ଓଡ଼ିଶାର ସଂସ୍କୃତି ପୁରୁଷ, ଐତିହାସିକ ପ୍ରତ୍ନତତ୍ତ୍ୱବିତ୍ ପଦ୍ମଶ୍ରୀ ଡକ୍ଟର ସତ୍ୟନାରାୟଣ ରାଜଗୁରୁଙ୍କ 120ତମ ଜୟନ୍ତୀ ଉତ୍ସବ ପାରଳାଖେମୁଣ୍ଡିସ୍ଥିତ ଉତ୍କଳ ହିତୈଷିଣୀ ସମାଜର ସଭାଗୃହଠାରେ ପଦ୍ମଶ୍ରୀ ଡକ୍ଟର ସତ୍ୟନାରାୟଣ ରାଜଗୁରୁ ସ୍ମୃତି ସଂସଦ, ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଗଜପତି ଜିଲ୍ଲା ସଂସ୍କୃତି ପରିଷଦର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ସମାଜର ସଭାଗୃହଠାରେ ଅନୁଷ୍ଠିତ ସଭାରେ ଏକାଡେମୀର ଗଜପତି ଜିଲ୍ଲା ସଦସ୍ୟ ଶିକ୍ଷାବିତ୍ ଶ୍ରୀ ବିଚିତ୍ରାନନ୍ଦ ବେବର୍ତ୍ତାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ ଶେଖର ପଣ୍ଡା ଏବଂ ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଗବେଷକ ପାରଳାର ଉପାନ୍ତ ପ୍ରହରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଯୋଗଦେଇ ପଦ୍ମଶ୍ରୀ ଡକ୍ଟର ରାଜଗୁରୁ ଏକାଧାରରେ ଜଣେ ସଂସ୍କୃତି ପୁରୁଷ, ଐତିହାସିକ, ପଣ୍ଡିତ, ପ୍ରତ୍ନତତ୍ତ୍ୱ ଓ ଲବ୍ଧ ପ୍ରତିଷ୍ଠିତ ଲିପିତତ୍ତ୍ୱବିତ୍, ତାମ୍ରଲିପି ପାଠକ, ଗବେଷକ, ନାଟ୍ୟକାର, ଶିକ୍ଷାବିତ୍, ସାହିତ୍ୟିକ ଓ କୂଟନୀତିଜ୍ଞ, ସମାଲୋଚକ, ମହାନ ସମାଜସେବୀ ଓ ସଂସ୍କାରକ ଥିଲେ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପିକା ଡକ୍ଟର କଲ୍ୟାଣୀ ମିଶ୍ର, ଜାତୀୟ ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ସାହିତ୍ୟିକ ଡକ୍ଟର ପ୍ରଦୀପ କୁମାର ମିଶ୍ର, ଜିଲ୍ଲା ସଂସ୍କୃତି ଅଧିକାରୀ ସୁଶ୍ରୀ ଅର୍ଚ୍ଚନା ମଙ୍ଗରାଜ ଏବଂ ସ୍ମୃତି ସଂସଦର ସମ୍ପାଦକ ଆଚାର୍ଯ୍ୟ ବିନୋଦ ଚନ୍ଦ୍ର ଜେନା ପ୍ରମୁଖ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ।
ଜୟପୁର ଏବଂ ପାରଳାଖେମୁଣ୍ଡି ଏ ଦୁଇଟି ଆଜି ନିଶ୍ଚିତ ଭାବରେ ଆନ୍ଧ୍ରାରେ ଥାନ୍ତା ମାମୁଁ।
ଜଣେ ମହାନ ସମାଜସେବୀ ମଧ୍ୟ ସେ ଥିଲେ।
ଜୟପୁର ଏବଂ ପାରଳାଖେମୁଣ୍ଡି ଏ ଦୁଇଟି ଆଜି ନିଶ୍ଚିତ ଭାବରେ ଆନ୍ଧ୍ରାରେ ଥାନ୍ତା। ମାମୁଁ ଭଣଜାଙ୍କର ସହଯୋଗ କ୍ରମେ ପୁରୁଣା ରେଡ଼ିର ସମସ୍ତ।